ବ୍ୟୋମକେଶ ତ୍ରିପାଠୀ ରାସ୍ତାରେ ବିକା ହେଉଥିବା ଗୋଟେ ଚଟି ବହି ନୁହଁ, ତାକୁ ଆପଣ ପଢ଼ି ହଜମ କରିଦେବେ। ମୁଁ ହେଉଛି ବାଇବେଲ, କୋରାନ ଭଳି ଗୋଟେ ପବିତ୍ର ଗ୍ରନ୍ଥ। ଆଜି ଯଦି ସେମାନେ ଗୋଟେ ଗାଡ଼ିରେ ବସିଥିଲେ ବୋଲି ତାଙ୍କୁ ଆଜି ଆପଣ ପିଟିକି ଗୋଟେ ପୁରା ମାନେ ପୁରା ହିରୋ ବନିଗଲେ, ଆଉ କାଲି ଆଉ ଜଣଙ୍କ ସାଙ୍ଗେ ବସିବ ଗାଡ଼ିରେ, କେତେ ଲୋକଙ୍କୁ ଆଜ୍ଞା ବାଡ଼େଇବେ ଯାଇକି? ଆପଣ ଆଗ ନିଜ ଘର ସମ୍ଭାଳନ୍ତୁ, ତାପରେ ଦାଣ୍ଡ ସମ୍ଭାଳିବେ। ମୁଁ ଧନ୍ୟବାଦ ଦେଉଛି ସେ ଝିଅକୁ, ଯେଉଁ ସମୟରେ ତାକୁ ଆଟାକ୍ କରାଗଲା, ସେ ଝିଅ କେଉଁ ଭଳି ଭାବରେ ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ସେଠୁ ଖସିକି ଆସିଲା, ତାକୁ ଧନ୍ୟବାଦ ଦେବା କଥା। ଏ ଯେଉଁ ଘଟଣାରେ ଯେଉଁ ପୁରୁଷ ଜର୍ଜରିତ ପୁରୁଷଟେ ନିଶ୍ଚିତ ଭାବରେ ସିଏ ଜାଣିଛି ମୁଁ ଏ କେସ୍ଟା କାହିଁକି ଲଢ଼ୁଛି। ଯିଏ ଗୋଟେ ନିର୍ଯାତିତ ପୁରୁଷ, ସେ ନିଶ୍ଚିତ ଭାବରେ ଜାଣିଛି ଏ କେସ୍ ମୁଁ ଲଢ଼ିବାର ଆର ପଛରେ ମୋର କ'ଣ ଉଦ୍ଦେଶ୍ୟ ରହିଛି। ତୃପ୍ତି ଶତପଥୀଙ୍କ ବାପା କଥା ଆପଣଙ୍କୁ ଦେଖାଗଲା, ପ୍ରକୃତି ମିଶ୍ରର ବାପା କଥାଟା ଦେଖାଗଲାନି? ସିଏ କ'ଣ ପୁରୁଷ ନୁହେଁ? ପୁରୁଷ କମିଶନର ଗୋଟେ mission, that is a mission, that is a vision. ମୁଁ ପୁରୁଷମାନଙ୍କର ରାଇଟ୍ସର କଥା କହୁଛି, ପୁରୁଷମାନଙ୍କ ପାଇଁ କେସ୍ କରୁଛି, ପୁରୁଷମାନଙ୍କର ମନର କୋହଟାକୁ ଲୋକ ଦୁନିଆ ଆଗରେ ପ୍ରକାଶ କରୁଛି। ମୁଁ ଯେଉଁ ମହିଳାମାନଙ୍କର କେସ୍ କରୁଛି, ତାଙ୍କର ସ୍ୱାମୀମାନେ ମଧ୍ୟ ପୁରୁଷ। ଯେଉଁ ଅନେକ ମହିଳାମାନଙ୍କ ପାଇଁ କେସ୍ କରିଛି, ତାଙ୍କର ସ୍ୱାମୀମାନେ ମଧ୍ୟ ଜଣେ ଜଣେ ପୁରୁଷ।
ଚର୍ଚ୍ଚା, ଆଲୋଚନା ଆଉ ସମାଲୋଚନା ଅନେକ ବାର ଆପଣମାନେ ଦେଖିଥିବେ। ବ୍ୟୋମକେଶ ତ୍ରିପାଠୀ ଏପରି ଜଣେ ମଣିଷ ଯିଏକି ପୁରୁଷଙ୍କ ପାଇଁ ସବୁବେଳେ ଲଢ଼େଇ କରନ୍ତି, କିନ୍ତୁ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି ସେ କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ଦେଖାଦେଇଛି। କେଉଁଠି ନା କେଉଁଠି ପ୍ରକୃତି ମିଶ୍ରଙ୍କ ପାଇଁ ସାମ୍ନାକୁ ଆସିଛନ୍ତି ବ୍ୟୋମକେଶ ତ୍ରିପାଠୀ। ଯେତେବେଳେ ମହିଳା କମିଶନ ଆଉ ପୁରୁଷ କମିଶନଙ୍କ କଥା ଆସେ, ପୁରୁଷ କମିଶନଙ୍କ ନାଁ ଆସେ, ସେତେବେଳେ ସାମ୍ନାକୁ ଆସନ୍ତି ବ୍ୟୋମକେଶ ତ୍ରିପାଠୀ। କିନ୍ତୁ କାହିଁକି ଏହି ବ୍ୟତିକ୍ରମ ହେଲା, ତାଙ୍କ ସହିତ ଆଲୋଚନା କରିବା। ସାର୍, କେଉଁଠି ନା କେଉଁଠି ଗୋଟେ ବଡ଼ ଘୋଟାଲାର ବାସ୍ନା ଆସୁଛି, ସତ କ'ଣ ଆଜ୍ଞା? କାହିଁକି ପୁରୁଷ କମିଶନ ବଦଳିଗଲେ ଗୋଟେ ମହିଳାଙ୍କ ପାଇଁ କାଠଗଡ଼ା ସାମ୍ନାକୁ ଯିବେ ଆଉ କେସ୍ ଲଢ଼ିବେ?
ଦେଖନ୍ତୁ, ଆପଣଙ୍କୁ ବୋଧେ ଗୋଟେ ଗଲତଫେମି ହେଇଛି। ପୁରୁଷମାନଙ୍କର ରାଇଟ୍ସ ପାଇଁ ମୁଁ ଦୀର୍ଘ ବର୍ଷ ଧରି ଲଢ଼େଇ କରି ଆସୁଛି। କାହିଁକି? ମୁଁ ଜଣେ ଖୁଦ୍ ଭିକ୍ଟିମାଇଜଡ। ମିଛ ପୁରୁଷ ଗୋଟେ ମାନେ ମହିଳାଙ୍କ କେସ୍ରେ ମୁଁ ଯେହେତୁ ଜେଲ୍ ଚାଲି ଯାଇଥିଲି, ତା ପରଠାରୁ ମୁଁ ଯେତେବେଳେ ଜେଲ୍ରୁ ବାହାରିଲି, ତା ପରଠାରୁ ପୁରୁଷମାନଙ୍କର ରାଇଟ୍ସ, ପୁରୁଷମାନଙ୍କର ମନର କୋହ, ଛାତିର କୋହ, ଆଖିର ଲୁହ, ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଁ ମୁଁ ପୁରୁଷମାନଙ୍କର ରାଇଟ୍ସର କଥା କହୁଛି, ଧାରଣା ଦେଉଛି, ଆନ୍ଦୋଳନ କରୁଛି, ଅନଶନ କରିଛି, ଆଜି ଆଗକୁ ମଧ୍ୟ କରିବି, ଆଜି ମଧ୍ୟ କରୁଛି, କରୁଥିଲି ମଧ୍ୟ। ଆପଣ ଯଦି କହିବେ ପ୍ରକୃତି ମିଶ୍ରଙ୍କ କଥା, ଆପଣଙ୍କୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ ରଖେ ଏଠି। ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା 900ରୁ ଉର୍ଦ୍ଧ୍ୱ ମାମଲା ମୁଁ ଲଢ଼ି ସାରିଲିଣି। ତା ଭିତରୁ 100ରୁ ଉର୍ଦ୍ଧ୍ୱ ମାମଲା କେବଳ ଝିଅମାନଙ୍କର ମାମଲା। ଆଜି ମଧ୍ୟ ଝିଅମାନଙ୍କର ମାମଲା ମୁଁ ହାଇକୋର୍ଟରେ ଫାଇଲ୍ କରିଛି, ହାଇକୋର୍ଟରେ ଜିତିଛି ଏବଂ ଆଜି ମଧ୍ୟ କେସ୍ ହେଇଛି। ଆଉ ଯଦି ଏଇ ଯେଉଁ ପର୍ଟିକୁଲାର ଜିନିଷଟା କହୁଛନ୍ତି, ଏଇଟା ଯେହେତୁ ସେ ଜଣେ ସେଲିବ୍ରିଟି, ଆପଣମାନଙ୍କ ଏଇଟା ଲୋକଲୋଚନକୁ ଆସିଛି। ଆଉ ପୂର୍ବରୁ ଅନେକ କେସ୍ ମହିଳାମାନଙ୍କର ମୁଁ କରିଛି।
ନିଶ୍ଚିତ ଭାବେ ଆପଣ ଅନେକ କେସ୍ କରିଛନ୍ତି। ମୁଁ ଏଇଠି ଏଥିପାଇଁ ଆଣିଲି, ଏଇ ପ୍ରଶ୍ନ ଆପଣଙ୍କୁ ଏଥିପାଇଁ ପଚାରିଲି, ଆପଣ ଜାଣିଛନ୍ତି ଯାହା ନାଁରେ ଆପଣ କେସ୍ କରିଛନ୍ତି ବା ଆପଣଙ୍କର କ୍ଲାଏଣ୍ଟ ଯିଏ ଅଛନ୍ତି ସିଏ କରିଛନ୍ତି, ତୃପ୍ତି ଶତପଥୀ ଆଉ ଲଲିତ ଶତପଥୀ। ଲଲିତ ଶତପଥୀ ବି ଜଣେ ପୁରୁଷ, ଆଉ ତୃପ୍ତି ଶତପଥୀ ଯାହା ପାଇଁ ଆଜି ଏଇ କେସ୍ ଆସିଛି ସିଏ ହେଉଛନ୍ତି ବାବୁସାନ ମହାନ୍ତି, ଆଉ ତାଙ୍କ ସ୍ୱାମୀ ବା ହେଉଛି ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ, ତୃପ୍ତି ଶତପଥୀଙ୍କ ସ୍ୱାମୀ ହେଉଛନ୍ତି ବାବୁସାନ ମହାନ୍ତି। କେଉଁଠି ନା କେଉଁଠି ସମସ୍ତେ ଜଡ଼ିତ ହେଇକି ରହୁଛନ୍ତି, ଏଇଟା କେମିତି ଦେଖୁଛନ୍ତି?
ମୁଁ ଯେଉଁ ମହିଳାମାନଙ୍କର କେସ୍ କରୁଛି, ତାଙ୍କର ସ୍ୱାମୀମାନେ ମଧ୍ୟ ପୁରୁଷ। ଯେଉଁ ଅନେକ ମହିଳାମାନଙ୍କ ପାଇଁ କେସ୍ କରିଛି, ତାଙ୍କର ସ୍ୱାମୀମାନେ ମଧ୍ୟ ଜଣେ ଜଣେ ପୁରୁଷ। ତାଙ୍କର ଆଉ ମହିଳା, ସେମାନେ ମହିଳାମାନଙ୍କୁ ବାହା ହେଇନାହାନ୍ତି। ତେଣୁ ପର୍ଟିକୁଲାର ଏଇ ଯେଉଁ ଜିନିଷଟା ଏଇଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି, ଯେହେତୁ ସେ ଜଣେ ସେଲିବ୍ରିଟି, ସେଥିପାଇଁ ଏଇଟା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଆଉ ଗୋଟେ କଥା ମୁଁ ଏଠି ଆପଣ କ୍ଲାରିଫାଏ କରିଦେବାକୁ ଚାହୁଁଛି ଯେ ମୋ ପାଖକୁ ଯେତେ ଲୋକ ଯିଏ ବି ଯେଉଁଠୁ ଖବର ପାଇକି ଆସନ୍ତି ମୋ ପାଖକୁ, ଜେନେରାଲ ସେନ୍ସରେ ମୁଁ ସବୁବେଳେ ଚିନ୍ତା କରେ ମ୍ୟାଟରଟା କ'ଣ, କେଉଁ ମ୍ୟାଟର ନେଇକି ଲୋକଟା ମୋ ପାଖକୁ ଭରସା କରିକି ଆସିଛି। ମୋର କାମ ହେଉଛି ଯଦି ଗୋଟେ ଲୋକ ଭିକ୍ଟିମ୍, ପ୍ରକୃତରେ ମୁଁ ଯଦି ନିଜେ ମୋର ଅନ୍ତରାତ୍ମା କହିବ ଯେ ପ୍ରକୃତରେ ଏ ଲୋକଟା ନ୍ୟାୟ ପାଇବା ଦରକାର, ସେଇ ଜାଗାରେ ମୁଁ ତା ପାଇଁ ଠିଆ ହୁଏ। ଆଜି ନୁହେଁ, ଆଗରୁ ମଧ୍ୟ ଠିଆ ହେଉଥିଲି, ଆଜି ଠିଆ ହେଉଛି, ଆଗକୁ ମଧ୍ୟ ଠିଆ ହେବି।
ବ୍ୟୋମକେଶ ବାବୁଙ୍କୁ ପ୍ରଥମ ଥର ଦର୍ଶକମାନେ, ପ୍ରଥମ ଥର ଓଡ଼ିଶାବାସୀ, ଦେଶବାସୀ ଗୋଟେ ଝିଅ ପାଇଁ ଲଢ଼ୁଥିବାର ଦେଖିଲେ, କେତେ ଚ୍ୟାଲେଞ୍ଜ ହେବ?
ନାଇଁ। ନାଇଁ, ସେ ଭୁଲ ଜିନିଷ, ଭେରି ରଙ୍ଗ କନସେପ୍ଟ।
ନାଇଁ, କନସେପ୍ଟ ଏଥିପାଇଁ ମୁଁ ପଚାରିଲି, ଆପଣ ୟା ପରେ ଯେତେବେଳେ ପୁରୁଷଙ୍କ ପାଇଁ ପୁଣି ଲଢ଼େଇ କରିବେ, କୋଉଠି ନା କୋଉଠି ଏହା ଗୋଟେ ପାଚେରୀ ହେବ?
ନୋ, କସ୍ମିନ କାଳେ ନାହିଁ। ମୁଁ 100 କେସ୍ରୁ ଉର୍ଦ୍ଧ୍ୱ ମୋର। ଶୁଣନ୍ତୁ ଆପଣ, ମୁଁ ଯଦି ଆପଣଙ୍କୁ ମନେକର ମିଛ କଥା କହିଦେବି, ଆପଣ ଓଡ଼ିଶା ହାଇକୋର୍ଟଙ୍କର ୱେବସାଇଟ୍କି ଯାଇକିରି ମୋ ନାଁଟା ବାଡ଼େଇଲେ 900ରୁ ଉର୍ଦ୍ଧ୍ୱ କେସ୍ ଅଛି। 900 କେସ୍ରୁ ଆପଣ ଦେଖିବେ 100ରୁ ଅଧିକା କେସ୍ ମହିଳାମାନଙ୍କର କେସ୍। ଆଜି ମଧ୍ୟ ମହିଳାମାନଙ୍କର କେସ୍ ମୁଁ ଲଢ଼େଇ କରିକି ହାଇକୋର୍ଟରେ ଜିତିଛି ଆଜି ମଧ୍ୟ।
ତେବେ କ'ଣ ପୁରୁଷ କମିଶନ?
ନାଇଁ, ପୁରୁଷ, ଶୁଣନ୍ତୁ, ପୁରୁଷ କମିଶନର ଗୋଟେ mission, that is a mission, that is a vision. ମୁଁ ପୁରୁଷମାନଙ୍କର ରାଇଟ୍ସର କଥା କହୁଛି, ପୁରୁଷମାନଙ୍କ ପାଇଁ କେସ୍ କରୁଛି, ପୁରୁଷମାନଙ୍କର ମନର କୋହଟାକୁ ଲୋକ ଦୁନିଆ ଆଗରେ ପ୍ରକାଶ କରୁଛି, ପୁରୁଷମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି ବୋଲି କହୁଛି। କିନ୍ତୁ ଜେନେରାଲ କ୍ଷେତ୍ରରେ କ'ଣ ହୁଏ?
ଗୋଟେ ମହିଳାମାନଙ୍କ ପାଇଁ ଏଠି ଶହ ଶହ ଆଇନ ବ୍ୟବସ୍ଥା ତାଙ୍କମାନଙ୍କ ପାଇଁ, ସୋସିଆଲ ଆକ୍ଟିଭିଷ୍ଟ ତାଙ୍କମାନଙ୍କ ପାଇଁ, ଗୋଟେ ମିନିଟ୍, ସାମ୍ବାଦିକ ତାଙ୍କମାନଙ୍କ ପାଇଁ, ପଲିଟିକାଲ ଲୋକ ମହିଳାମାନଙ୍କ ପାଇଁ, ସମସ୍ତେ ମହିଳାମାନଙ୍କ ପାଇଁ। କିନ୍ତୁ ପୁରୁଷମାନଙ୍କ ପାଇଁ କେହି କେହି ସ୍ୱର ଉତ୍ତୋଳନ କରନ୍ତି ନାହିଁ। ଯଦି ଏ ପର୍ଟିକୁଲାର କ୍ଷେତ୍ରରେ ଦେଖିବେ, ଆପଣ ହୁଏତ ଦେଖିପାରୁନାହାନ୍ତି, ମୁଁ ଦେଖିଛି ଏ କ୍ଷେତ୍ରରେ ମଧ୍ୟ କେଉଁଠି ନା କେଉଁଠି ପୁରୁଷ ମଧ୍ୟ ନିର୍ଯାତନା ପାଉଛି। ଯଦି ଆପଣଙ୍କର ଯଦି ଦେଖିବେ, ଯେତେବେଳେ ତୃପ୍ତି ଶତପଥୀଙ୍କ ବାପା କଥା ଆପଣଙ୍କୁ ଦେଖାଗଲା, ପ୍ରକୃତି ମିଶ୍ରର ବାପା କଥାଟା ଦେଖାଗଲାନି? ସିଏ କ'ଣ ପୁରୁଷ ନୁହେଁ? ଯେଉଁ ପୁରୁଷଟା ଓଡ଼ିଶା ଇତିହାସର ଜଣେ କିମ୍ବଦନ୍ତୀ ପୁରୁଷ, ଯେଉଁ ପୁରୁଷଟା ତା ଝିଅଟା ରାଜରାସ୍ତାରେ ମାଡ଼ ଖାଇ, ଚୋଟି ଘୋଷାରି, ଗୋଇଠା ଖାଇ, ତାର ସୋସିଆଲ ମିଡ଼ିଆରେ ପବ୍ଲିଶ ହେଇ ତାପରେ ମଧ୍ୟ କହିଲା ଯେ ମୋ ଯଦି ଦି ପରିବାର ଭିତରେ ଯଦି ଗୋଟେ ସମଝୋତା ହେଇଯାଏ, ତାହେଲେ ମୁଁ ମାମଲା ୱିଡ୍ର କରିଦେବି। ଆପଣ ସମ୍ଭାଳି ପାରିବେ ତ? ମୁଁ ତ ସମ୍ଭାଳି ପାରିବିନି। ମୋତେ ଯଦି ଏଇଭଳି ଭାବରେ ବେଜିତ କରାଯାଏ ରାସ୍ତାରେ, ମୁଁ ସମ୍ଭାଳି ପାରିବିନି। କିନ୍ତୁ ସେ ଜାଗାରେ ତାଙ୍କର ବାପା କହୁଛନ୍ତି, ଆଜି ମଧ୍ୟ ସମାଧାନର ବାଟ ଅଛି, ଯଦି ଦି ପରିବାର ଭିତରେ ସମାଧାନ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ମାମଲା ଆଗକୁ ଯିବାର କିଛି ଆବଶ୍ୟକତା।
ଆପଣ ଟିକେ ପୂର୍ବରୁ କହିଲେ ମହିଳାଙ୍କ ପାଇଁ ସବୁ ଆଇନ ଅଛି, କୋଉଠି ନା କୋଉଠି ଶୀଘ୍ର ଜିତିବା ପାଇଁ ବା ଜିତିବାର ସହଜ ହେବ ବୋଲି ଆପଣ କେସ୍ ନେଇଛନ୍ତି।
ନାଇଁ, very wrong concept, very wrong concept. ଇଏ ଗୋଟେ ଏଭଳି କେସ୍ ଯେଉଁ କେସ୍ରେ ଜିତିବା ହାରିବାର କିଛି କୌଣସିଥିରେ କିଛି ନାହିଁ। ଆପଣଙ୍କୁ ମୁଁ ବାରମ୍ବାର କରି କହିଲି, କୌଣସି ଲୋକ କାଲି ସକାଳେ ମୁଁ ବଞ୍ଚିବି ନା ନାହିଁ ତା ବି କିଛି ଗ୍ୟାରେଣ୍ଟି ନାହିଁ। କାଲି ସକାଳର ସୂର୍ଯ୍ୟୋଦୟ ମୁଁ ବ୍ୟୋମକେଶ ତ୍ରିପାଠୀ ଦେଖିବ ବି ତା କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କାଲି ସକାଳେ କେଉଁ କେସ୍ର ଜିତ ହେବ, କେଉଁ କେସ୍ର ହାର ହେବ, ଦୁନିଆର କୌଣସି ଓକିଲ କହିପାରିବେ ନାହିଁ। ମୁଁ କ'ଣ କହିବି?
ଯେତେବେଳେ ଆପଣ ଏଇ କେସ୍ଟା ନେଲେ, ମହିଳାଙ୍କ ପାଇଁ ସାମ୍ନାକୁ ଆସିଲେ, ଭରସା ଜିତି ପାରିବେ ସେ ପୁରୁଷମାନଙ୍କର ଯେଉଁମାନେ ଆପଣଙ୍କ ଉପରେ ଭରସା କରୁଛନ୍ତି? ବିଶ୍ୱାସ ଆସିବ ସେଇ ପୁରୁଷମାନଙ୍କର ଯେଉଁମାନେ ପ୍ରତି ସକାଳ ଆପଣଙ୍କ ପାଖରେ ଲାଇନ୍ ଲଗାଉଛନ୍ତି?
ଆପଣ ଦେଖିନାହାନ୍ତି ଆଜ୍ଞା, ଏ ଯେଉଁ ଘଟଣାରେ ଯେଉଁ ପୁରୁଷ ଜର୍ଜରିତ ପୁରୁଷଟେ ନିଶ୍ଚିତ ଭାବରେ ସିଏ ଜାଣିଛି ମୁଁ ଏ କେସ୍ଟା କାହିଁକି ଲଢ଼ୁଛି। ଯିଏ ଗୋଟେ ନିର୍ଯାତିତ ପୁରୁଷ, ସେ ନିଶ୍ଚିତ ଭାବରେ ଜାଣିଛି ଏ କେସ୍ ମୁଁ ଲଢ଼ିବାର ଆର ପଛରେ ମୋର କ'ଣ ଉଦ୍ଦେଶ୍ୟ ରହିଛି। ନିଶ୍ଚିତ ଭାବରେ ସେ ଉଦ୍ଦେଶ୍ୟ ଆପଣ ଯେତେବେଳେ ତନ୍ନ ତନ୍ନ କରି ଦେଖିବେ, ଏଇ ଯେଉଁ ଘଟଣାଟି ଘଟିଛି ଏଥିରେ ମଧ୍ୟ ଗୋଟେ ପୁରୁଷଟେ ନିର୍ଯାତିତ, ଆଉ ସିଏ କେମିତି ନିର୍ଯାତିତ ତାହା ଆପଣମାନେ ଯେତେବେଳେ ତର୍ଜମା କରିବେ ନିଜେ ଦେଖିପାରିବେ। ସେଇଟା କହିଲା ଭଳିଆ ମୋ ପାଖରେ ସାହସ ନାହିଁ, ମୁଁ କହିପାରିବି ନାହିଁ। ସେଇଟା ଆପଣମାନେ ତର୍ଜମା କରିବେ।
ମୁଁ ବି ସେଇଠି ହିଁ ରହିଯାଇଛି। ଆପଣ ଯାହା ନାଁରେ କେସ୍ କରିଛନ୍ତି ସେ ବି ଜଣେ ପୁରୁଷ, ତାଙ୍କ ସ୍ୱାମୀ ବି ଜଣେ ପୁରୁଷ, ଆଉ ଯାହା ପାଇଁ ଏସବୁ ଘଟିଲା, ବିଶୃଙ୍ଖଳା ହେଲା, ଆପଣ କହୁଛନ୍ତି ସେମାନେ ଗାଡ଼ିରେ ବସିଥିଲେ ବୋଲି, ଠିକ୍ ଅଛି, ଗାଡ଼ିରେ ବସିଥିଲେ, ଯିଏ ଥିଲେ ସିଏ ବି ପୁରୁଷ, କିନ୍ତୁ ସିଏ ସାଇଡ଼୍ ହେଇଗଲେ, ଆଉ ଯେଉଁମାନେ ଆସିଲେ ସେମାନେ ଏଠି ଛନ୍ଦି ହେଇଗଲେ।
କିଏ ସାଇଡ଼୍ ହେଇଗଲା? ସେ ତାଙ୍କ ଭିତରେ ଶୁଣନ୍ତୁ, ସେଦିନ ମଧ୍ୟ ତାଙ୍କ ବାପା କହିଥିଲେ, ମଝିରେ ମଧ୍ୟ ଏକ ଭିଡ଼ିଓ ରିଲିଜ୍ କରିଥିଲେ, ଯେଉଁ ଭିଡ଼ିଓରେ ସେ ବାରମ୍ବାର କରି ଏଲାବୋରେଟ୍ କରି କହିଛନ୍ତି ଯେ ଯଦି ଗୋଟେ ବାପସ ସମାଧାନ ହେଇଯାଏ, ତାଙ୍କ ପରିବାର ଯଦି ବସିଯାଏ, ବାବୁସାନ ତାଙ୍କ ଘରକୁ ଫେରିଯାଆନ୍ତୁ, ତାଙ୍କ ସ୍ତ୍ରୀ ପାଖକୁ ଫେରିଯାଆନ୍ତୁ, ତାଙ୍କ ଛୁଆ ପାଖକୁ ଫେରିଯାଆନ୍ତୁ। ଆମେ ମଧ୍ୟ କହୁଛୁ ତାଙ୍କ ପରିବାର ଯେତେ ହସ ଖୁସିରେ ଖେଳି ଉଠିବ, ଆମେ ବି ସେଥିରେ ଖୁସି। କିନ୍ତୁ ଆମେ କ'ଣ ଦୋଷ ଆପଣଙ୍କର କରିଥିଲୁ? ଆମକୁ କ'ଣ ପାଇଁ ହ୍ୟୁମିଲେସନ୍ କରାଗଲା? ଆମକୁ କାହିଁ ରାଜରାସ୍ତାରେ ପିଟିଲ? ଆମକୁ କାହିଁ ଚୁଟି ଘୋଷାରି ମାରିଲ? ଆମକୁ କ'ଣ ପାଇଁ ହ୍ୟୁମିଲେସନ୍ କଲ? ଆମର କ'ଣ ଭୁଲ ଥିଲା? ରାସ୍ତା ଉପରେ ଗୋଟେ ପୁରୁଷଟେ, ତାର କିଛି ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ? ସେ ତାର ବାନ୍ଧବୀ ସାଙ୍ଗେ କଥାବାର୍ତ୍ତା ହେଇପାରିବନି? କୌଣସି ପୁରୁଷର ଏମିତି ରାଇଟ୍ସ ନାହିଁ? ସେ ବାହା ହେଇସାରିଲା ବୋଲି ତାର ନିଜର ଗୋଟେ ଫଣ୍ଡାମେଣ୍ଟାଲ ବଞ୍ଚିବାର ଅଧିକାର ନାହିଁ? ସେ କ'ଣ ଗୋଟେ ପଶୁ? ତା ବେକରେ ଆପଣ ଗୋଟେ ବେଲ୍ଟ ପକେଇ ରଖିବେ, ସେ ଘର ଜବରଦସ୍ତି ରହିବ? କେଉଁଠି ନା କେଉଁଠି ଆପଣଙ୍କର ସବୁ ଜାଗାରେ ଏଇଠି ମଧ୍ୟ ଯେତେବେଳେ ଆପଣ ଯେତେବେଳେ ତର୍ଜମା କରିବେ, ଏଇଠି ମଧ୍ୟ ଜଣେ ପୁରୁଷ ନିର୍ଯାତନାର ବାସ୍ନା ହୁ ହୁ ହେଇ ଉଠୁଛି। ସେଇଟାକୁ ମଧ୍ୟ ଚିନ୍ତନ କରିବା ଦରକାର। ମୁଁ ଏତେ ସହଜରେ ମନେ ରଖିଥାନ୍ତୁ, ବ୍ୟୋମକେଶ ତ୍ରିପାଠୀ ରାସ୍ତାରେ ବିକା ହେଉଥିବା ଗୋଟେ ଚଟି ବହି ନୁହଁ, ତାକୁ ଆପଣ ପଢ଼ି ହଜମ କରିଦେବେ। ମୁଁ ହେଉଛି ବାଇବେଲ, କୋରାନ ଭଳି ଗୋଟେ ପବିତ୍ର ଗ୍ରନ୍ଥ, ତାକୁ ପଢ଼ି ହଜମ କରିବା ଏତେ ସହଜ ଜିନିଷ ନୁହେଁ। ମୁଁ ଯେଉଁ କେସ୍ଟା ଫାଇଲ୍ କରେ, ଯେଉଁ କେସ୍ ଲଢ଼େଇ କରେ, ମୁଁ ପୁରା ପ୍ରିପେୟାର ହେଇକି ଥାଏ, ଏ କେସ୍ରେ କ'ଣ ଜଜମେଣ୍ଟ ଅଛି, ଫ୍ୟୁଚର ଆର କ'ଣ ଅଛି, ମୋତେ କେତେ ସୋସିଆଲ ଷ୍ଟିଗ୍ମା ଫେସ୍ କରିବାକୁ ପଡ଼ିବ, ସବୁଗୁଡ଼ିକ ମୁଁ ଚିନ୍ତା କରେ। ଆଜି ମଧ୍ୟ ଲୋକ ମୋତେ ଗଣମାଧ୍ୟମରେ ଗାଳି ଦେଉଛନ୍ତି, ହୁ କେୟାର୍ସ? ମୁଁ ଜାଣିଛି, ମୁଁ ଜାଣିଛି, ଜାଣିଛି ଆଜ୍ଞା,
ଯୋଉ କଥା କହୁଛନ୍ତି, ଗାଳି ଦେବା ଗାଳି ଦେବା ଲୋକଙ୍କ କାମ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆପଣ ଦେଖନ୍ତୁ, ଯେତେବେଳେ ଯୋଉ ଭିଡ଼ିଓ ଭାଇରାଲ ହେଉଛି, ଯେତେବେଳେ ଆକ୍ରମଣ କଲେ, ବାବୁସାନ ଥିଲେ, ବାବୁସାନଙ୍କ ସ୍ତ୍ରୀ ଆକ୍ରମଣ କରିଛନ୍ତି, କୋଉଠି ନା କୋଉଠି ନିଜ ସ୍ୱାମୀକୁ କ'ଣ କଷ୍ଟ ହେଇନଥିବ?
ସେଇଟା ସିଏ କହିବେ, ତାଙ୍କ ସ୍ୱାମୀକୁ କଷ୍ଟ ହେଲା ମୁଁ କହିଲି ପରା, ସେଇଟା ସିଏ ହିଁ କହିବେ।
କଥା ଆସୁଛି ଆଜ୍ଞା।
ମୁଁ ଏବଂ କହିସାରିଛି, ଗୋଟେ ଲୋକ ବିବାହିତ ପୁରୁଷଟିଏ ତାର କ'ଣ ବଞ୍ଚିବାର, ସମ୍ମାନର ସହ ବଞ୍ଚିବାର ଅଧିକାର ନାହିଁ?
ନିଶ୍ଚିତ ଭାବେ।
ତାର କ'ଣ
ସ୍ତ୍ରୀର ବି ଅଧିକାର ଅଛି।
କେସ୍ ମନା କଲା ଜବରଦସ୍ତି ଆପଣ ଭାରତର ଏଭଳି କୌଣସି ଆଇନ ବ୍ୟବସ୍ଥା ନାହିଁ। 2013ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, କୌଣସି ସ୍ତ୍ରୀ ଲୋକକୁ ତାର ସ୍ୱାମୀ ପାଖରେ ରହିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ସେମିତି ତାର ଅପୋଜିଟଟା ହେଉଛି କ'ଣ? କୌଣସି ସ୍ୱାମୀକୁ ମଧ୍ୟ ତାର ସ୍ତ୍ରୀ କୋର୍ଟ ତା ପାଖରେ ରହିବାକୁ ବାଧ୍ୟ କରିପାରିବ ନାହିଁ। ଯଦି ଆପଣଙ୍କ ସ୍ୱାମୀ ଅଲଗା କୌଣସି କାହା ସାଙ୍ଗରେ ସମ୍ପର୍କ ରଖିଲା, କ'ଣ କଲା, ଆପଣ କେସ୍ କଲେନି? ଗୋଟେ ଲୋକ ମଦ ପିଇକି ରାସ୍ତାରେ ଆସିକି ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ କରି ପଡ଼ିବ ବୋଲି ତା ମାନେ କ'ଣ ଲୋକ ଯାଇକି ମଦ ଦୋକାନକୁ ବାଡ଼େଇବ ନା କ'ଣ? ଆଜି ଯଦି ମୁଁ ଡମଣା ଛକରେ ପିଇ ଦେଇକି ଆସିଛି, କାଲି ଡମଣା ଛକ ସାଙ୍ଗେ ମାଡ଼ଗୋଡ଼ ଆପଣ କଲେ, ପରଦିନ ଯାଇକି ଜୟଦେବ ବିହାର ଛକରେ ମଦ ପିଇ ଦେଇକି ଆସିକି ଗୋଡ଼ ହାତ ଭାଙ୍ଗିବି, ତା ମାନେ ମୋ ଘର ଲୋକ ଯାଇକି ଜୟଦେବ ବିହାର ସାଙ୍ଗେ ମାଡ଼ଗୋଡ଼ କରିବେ? ଆଜି ଯଦି ସେମାନେ ଗୋଟେ ଗାଡ଼ିରେ ବସିଥିଲେ ବୋଲି ତାଙ୍କୁ ଆଜି ଆପଣ ପିଟିକି ଗୋଟେ ପୁରା ମାନେ ପୁରା ହିରୋ ବନିଗଲେ, ଆଉ କାଲି ଆଉ ଜଣଙ୍କ ସାଙ୍ଗେ ବସିବ ଗାଡ଼ିରେ, କେତେ ଲୋକଙ୍କୁ ଆଜ୍ଞା ବାଡ଼େଇବେ ଯାଇକି? ଆପଣ ଆଗ ନିଜ ଘର ସମ୍ଭାଳନ୍ତୁ, ତାପରେ ଦାଣ୍ଡ ସମ୍ଭାଳିବେ।
ଓକେ, ନିଶ୍ଚିତ ଭାବେ ସିଏ ଗୋଟେ କଥା। ଆଉ ଗୋଟେ କଥା ଆସୁଛି ସେଲ୍ଫ ଡିଫେନ୍ସ, କେମିତି ଦେଖନ୍ତି ଆପଣ ସେଲ୍ଫ ଡିଫେନ୍ସ? କେତେବେଳେ କରିବା ଦରକାର ଆଉ କେତେବେଳେ ନ କରିବା ଦରକାର?
ସେଲ୍ଫ ଡିଫେନ୍ସଟା କ'ଣ ମୁଁ ବୁଝିପାରୁନି, ବୁଝି ମୋତେ
ଆପଣଙ୍କ ଉପରକୁ ଜଣେ ଆକ୍ରମଣ କରିବ, ଆପଣ କ'ଣ କରିବେ?
ଶୁଣ, ଦୁଇ ପ୍ରକାର ଜିନିଷ। ମୋତେ ଯଦି ପଚାରିବେ, ବୁଦ୍ଧିମାନ ଲୋକ ଯିଏ, ଲହରୀ ଯେତେବେଳେ ଆସୁଥିବ ସେଇ ସମୟରେ ଟିକେ ମୁଣ୍ଡଟା ନୁଆଇଁ ଦେଲେ ଲହରଟା ପାସ୍ କରିଯିବ। ମୋ ବାପ ମୋତେ କହିଛି, ମୋ ବାପ ମୋତେ କହିଛନ୍ତି, ପୁଅ, ନଈ ପଡ଼ିଲେ ଚାଳ ବାଜିବନି। ଯଦି ଆପଣ ଟିଙ୍ଗା ଏମିତି ମୁଣ୍ଡକୁ ଉଠେଇକି ଚାଲିବେ, ଆପଣଙ୍କ ମୁଣ୍ଡରେ ଚାଳ ବାଜିବ, ମୁଣ୍ଡ ଖଣ୍ଡିଆ ହେବ। ଚାଳ ଅଛି ମାନେ ଉପରେ ଦେଖିଲେ ସେଟା ନଇଁ ପଡ଼ିବ। ମୁଁ ଧନ୍ୟବାଦ ଦେଉଛି ସେ ଝିଅକୁ, ଯେଉଁ ସମୟରେ ତାକୁ ଆଟାକ୍ କରାଗଲା, ସେ ଝିଅ କେଉଁଭଳି ଭାବରେ ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ସେଠୁ ଖସିକି ଆସିଲା, ତାକୁ ଧନ୍ୟବାଦ ଦେବା କଥା। ତେଣୁ ସିଏ ଯେହେତୁ କୌଣସି ଆନ୍ସର୍ ଦେଇନି, ଆପଣ ଦେଖନ୍ତୁ ସେ ଭିଡ଼ିଓଟାକୁ। ସମସ୍ତେ ଆମେ ଗୋଟେ ପଟକୁ ଦେଖୁଛେ, ଗୋଟେ ପରଦାର ପଛପଟେ ଆଉ ଗୋଟେ କାହାଣୀ ଅଛି ଆଜ୍ଞା। ଆପଣମାନେ ଯେତେବେଳେ ସ୍କ୍ରିନ୍ରେ ଯାଇକି ଦେଖାଉଛନ୍ତି, ସ୍କ୍ରିନ୍ଟା ଯେତେବେଳେ ଦେଖାଉଛି, ଇଏ କିଏ, ଇଏ ସରୋଜ ବାବୁ ରିପୋର୍ଟିଂ କରିଛନ୍ତି। ଆପଣ ଯେତେବେଳେ ସ୍କ୍ରିନ୍ରେ ଯେତେବେଳେ ଷ୍ଟୋରିଟା ବାଜୁଛି, ଯେଉଁଟା ଟେଲିକାଷ୍ଟ ହେଉଛି, ତା ପଛରେ 50ଟା ଲୋକ କାମ କରୁଛନ୍ତି। କ'ଣ କ୍ଲିପିଂ ଦିଆଯିବ, କେମିତି ଏଡ଼ିଟିଂ ହେବ, କେମିତି ଲୋକମାନଙ୍କ ଶ୍ରୁତି ମଧୁର ହେବ, କେଉଁଟା କଟା ହେବ, କେଉଁଟା ଯୋଡ଼ା ହେବ, ସେଇଟା ମଧ୍ୟ ଦେଖିବା ଦରକାର। ଆଜି ଯେଉଁ ଏମାନେ ଯେଉଁ ଡ୍ରାମା ଚାଲିଛି, ଇଏ ଯେଉଁ ପରଦା ପଛରେ ଯେଉଁ ଖିଲାଡ଼ିମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଦରକାର ଜାଣିବା ଦରକାର। ଏବଂ ଯେଉଁ ଝିଅର ରାସ୍ତାରେ, ରାଜରାସ୍ତାରେ ମାନ ସମ୍ମାନ ଇଜ୍ଜତ ପରିଚୟ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଯାଇଛି, ତାକୁ ମଧ୍ୟ ଏମାନେ ଚିନ୍ତନ କରିବା ଦରକାର।
ନିଶ୍ଚିତ ଭାବେ ତ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ଆପଣ କେଉଁଠି ନା କେଉଁଠି ଯେଉଁଠି ସତ୍ ଅଛି ସେଇ ଦିଗରେ ଯାଉଛନ୍ତି। ପୁରୁଷ କମିଶନ କଥା କହୁଛନ୍ତି, କିନ୍ତୁ ଦରକାର ପଡ଼ିଲେ ସମସ୍ତଙ୍କ ପାଇଁ କେସ୍ ଲଢ଼ିବେ ନିଶ୍ଚିତ ଭାବେ।
ଯେଉଁଠି ଆପଣଙ୍କର ମୁଁ ପୁରା କ୍ଲିଅର କରିଦେବାକୁ ଚାହୁଁଛି, ଯେଉଁଠି ଗୋଟେ ଲୋକର ଲିବର୍ଟି, ଯେଉଁଠି ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଉଲେସନ୍ ହେଉଛି, ଯେକୌଣସି ଓଡ଼ିଶାର ଯେକୌଣସି କୋଣ ଅନୁକୋଣରୁ ଯିଏ ବି ଆସିବ ମୋ ପାଖକୁ, ଯଦି ମୁଁ ନିଜେ ଫିଲ୍ କରିବି ସେ ଲୋକ ପ୍ରକୃତରେ ତା ପ୍ରତି ଅନ୍ୟାୟ କରାଯାଇଛି, ତା ମାନେ କ'ଣ ମୁଁ ରାସ୍ତାରେ ଯାଉଛି, ଗୋଟେ ସ୍ତ୍ରୀ ଲୋକଟା ଗୋଟେ ରାସ୍ତାରେ ପଡ଼ିଲେ ମୁଁ ଉଠେଇବିନି? ଉଠେଇବାର ବହୁତ ନଜିର ରହିଛି। ତେଣୁ ଆପଣଙ୍କୁ ମୁଁ ଏଠି କହି ରଖେ, ଯେଉଁମାନେ ମୋତେ ଭାବୁଛନ୍ତି ଆପଣମାନେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଜଣଙ୍କର ଭାଉଲେସନ୍ ହେଉଥିବ, ମୁଁ ଚୁପଚାପ ହେଇକି ରହିଯିବି, ସେଇଟା ଆଶା କରିବା ଭୁଲ ଜିନିଷ। ଜଣେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେଟ୍ କରୁଛି, ଜଣେ ଲୋକର ଲିବର୍ଟିଟାକୁ ଭାଉଲେସନ୍ ହେଉଛି ମାନେ ମୁଁ ନିଶ୍ଚିତ ଭାବରେ ଠିଆ ହେଇକି ତା ପାଇଁ ସ୍ୱର ଉତ୍ତୋଳନ କରିବି। ସେଥିପାଇଁ ମୋତେ ଜେଲ୍ ଯିବାକୁ ପଡ଼େ, ସେଥିପାଇଁ ମୋତେ ନିନ୍ଦା ଅପମାନ ଶୁଣିବାକୁ ପଡ଼େ, ସେଥିପାଇଁ ମୋତେ ଯଦି ମୋର ଜୀବନ ବି ଚାଲିଯାଏ, ତା ପାଇଁ ମୁଁ ଲଢ଼େଇ ଜାରି ରଖିଛି ଆଉ ଜାରି ରଖିଥିବି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ କେଉଁଠି ନା କେଉଁଠି ଯେଉଁଠି ଅନ୍ୟାୟ, ଯେଉଁଠି ପ୍ରତିବାଦର ସ୍ୱର ଉଠେ, ବୋମ୍କେଶ ତ୍ରିପାଠୀ ସେଇଠି ପହଞ୍ଚନ୍ତି ସିଧାସଳଖ କହୁଥିଲେ। ଆଉ ଆଗାମୀ ଦିନରେ ଯେଉଁ କଥା ସିଏ କୁହନ୍ତି, ସବୁବେଳେ ପୁରୁଷଙ୍କ ପାଇଁ ଲଢ଼େଇ କରିଛନ୍ତି ଆଉ ଆଜି ପ୍ରମାଣିତ କରିଦେଇଛନ୍ତି ଯେଉଁଠି ଭୁଲ ସେଇଠି ସେ ଛିଡ଼ା ହୁଅନ୍ତୁ। ଆଗାମୀ ସମୟରେ କେସ୍ ତ କେଉଁ ଦିଗକୁ ଯିବା ତାହା ତ ସମୟ କହିବ ଆଉ କୋର୍ଟ ହିଁ ନିର୍ଦ୍ଦେଶ ଦେବେ, କିନ୍ତୁ ଏଇଠି ନା କେଉଁଠି ନା କେଉଁଠି ପ୍ରମାଣିତ ହେଲା ଯେ ବୋମ୍କେଶ ତ୍ରିପାଠୀ ସବୁ ସମୟରେ ସବୁ ସାଥିରେ ଅଛନ୍ତି। ତ ଆଗାମୀ ସମୟରେ ସେ କାହା ସାଥିରେ ରହୁଛନ୍ତି, କାହା ସାଥିରେ ନ ରହୁଛନ୍ତି, ତାହା ତ ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।